କାଳିଆ ଆସିବ ଅଲଗା କଲର।
ଆକ୍ୱାରିୟମ୍ ସେଟଅପ୍ଟା, ଏଇଟା ହେଉଛି ତାର କଭରଟା।
ଆପଣ ହିଁ ଆସିବେ, ସେଟା ଟିକେ ଦେଖିବେ। ଦେଲେ ବି ଯଦି ମୁଁ ନ ରଖିବି ଗଣିକି, ତାହେଲେ ସେଟା।
तो नमस्ते भाई और बहनों। हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ। ମସଲା ପକେଇ ଘାଣ୍ଟି ଦେଲେ।
ଭାଇ ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରେ କି ସମସ୍ତେ ଭଲରେ ଥିବେ। ନୂଆ ବର୍ଷ ପରର ବ୍ଲଗକୁ ଆପଣମାନଙ୍କୁ ମୁଁ ସୁରଜ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ, ମୁଁ ବସିଥିଲି, ଏବେ କ'ଣ ମୋ ମୁଣ୍ଡକୁ ଆସିଲା କି ମୁଁ ଗୋଟେ ଆକ୍ୱାରିୟମ୍ କିଣିବି। ମାନେ ମୋର ଅଲରେଡ଼ି ଅଛି, ଅଲରେଡ଼ି 3-4 ଫୁଟର ଗୋଟେ ଆକ୍ୱାରିୟମ୍ ସେପଟରେ ଥୁଆ ହେଇଛି, ତା ଦେହରେ 20-25ଟା ମାଛ ଅଛନ୍ତି। କିନ୍ତୁ ଏପଟ ଘର ପାଇଁ ମୋ ପାଖରେ କିଛି ଆକ୍ୱାରିୟମ୍ ଫାକ୍ୱାରିୟମ୍ ନାହିଁ। ଆଉ ଏକଲା ଗୋଟେ କ'ଣ ରହିବ, ଆଉ ଗୋଟେ ଆକ୍ୱାରିୟମ୍ ଫାକ୍ୱାରିୟମ୍ ଟିକେ ହେଲେ ଟିକେ ମନ ଲାଗିକି ରହିବ। ତ ଅବିକା ସେଥିପାଇଁ ମୁଁ ଯାଉଛି ଗୋଟେ ଆକ୍ୱାରିୟମ୍ ଆଣିବା ପାଇଁ। ମାନେ ହଠାତ୍ ବସିଲି, ହଠାତ୍ ଇଚ୍ଛା ହେଲା, ମୁଁ ଯାଉଛି। ସେଥିରେ ଖାଲି ଛୋଟ ମାଛ, ସେ ଯେଉଁ କ'ଣ ମଲ୍ଲି ନା କ'ଣ ଗୋଟେ କୁହନ୍ତି, ଯେଉଁ ଛୋଟ ଛୋଟ ମାଛ ଗୁଡ଼ା, ଯେଉଁ ପେଟ ପେଟ ଟୁମା ଟୁମା ଛୋଟିଆ ଛୋଟିଆ ମାଛ, ସେଇ ମାଛ ଗୁଡ଼ା କେବଳ ଆଣିବି। 20-30ଟା ଆଣି ଭର୍ତ୍ତି କରିଦେବି। ତ କେତେ ଟଙ୍କା କ'ଣ ପଡ଼ୁଛି, କେଉଁଠିକି ଯାଉଛି, କ'ଣ କରୁଛି, ଡିଟେଲ୍ସ ଅବିକା ଆପଣଙ୍କୁ ଜଣେଇବି। ଦେଖିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଓହୋ, ଆପଣ ଅପେକ୍ଷା କାହିଁ କରୁଛନ୍ତି? ଆଉ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ଟା କରୁନାହାନ୍ତି, ମୁଁ କ'ଣ ଆଉ କିଛି କହିପାରୁଛି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ମାଛ ଆଣିବା। ଆଉ ନା, ମାଛ ନୁହଁ, ଆକ୍ୱାରିୟମ୍ ପୁରା ସେଟଅପ୍ ଆଣିବା। ଚାଲନ୍ତୁ ଯିବା। ଆଉ ସ୍କୁଟିରେ ଯିବା। ମୁଁ ସିଓର ନାହିଁ କି ସ୍କୁଟି ଆଗରେ ରଖି ହେଇକି ଆଣି ହେବ କି ନାହିଁ। ମୁଁ ଯାଉଛି, ଗୋଟେ ଏକ୍ସପେରିମେଣ୍ଟ ବେସିସ୍ରେ ମୁଁ ଯାଉଛି। ଯଦି ଆଣି ହେଲା, ତାହେଲେ ଆଗରେ ପକେଇ ନେଇ ଆସିବି, ଆଉ ଯଦି ନ ଆଣି ହେଲା ନାହିଁ, ଆଉ କ'ଣ କରିହେବ? କାରଣ ଛୁଆ ଆମର କେହି ନାହାନ୍ତି, ସବୁ ଛୁଆ ସବୁ କାମରେ ବ୍ୟସ୍ତ। ତ ମୋତେ ଏକଲା ହିଁ ଯାଇକି ସବୁ ଆଣିକି ସବୁ ସେଟଅପ୍ କରିବାକୁ ପଡ଼ିବ। ଦେଖିବା କ'ଣ ହେଉଛି। ଆଉ ତ ଆଣି ହେବନି, ମୁଁ ଯାଉଛି ଆଦର୍ଶ ପାଖକୁ, ତାରିଠାରୁ ନେଇକି ଆସିବି। ଆଉ ଏକଲା କାମ ନୁହଁ, ଦୁଇ ଜଣ ମିଶିକି ଯିବୁ, ଧରିକି ନେଇକି ଆସିବୁ। ଆଉ ତ ଚାଲି ଅବିକା ସୁରଜ ବାଜାଜ ପାଖକୁ, ଆମ ରାଜା ବଗିଚା। ସେଇଠୁ ଆଦର୍ଶକୁ ଉଠେଇବା, ତାପରେ ଯିବା ଆମର ଦୋଳମୁଣ୍ଡେଇରୁ ସେପଟକୁ ହରିପୁର। ହରିପୁରରୁ ଜିନିଷ କିଣାକିଣି କରି ଘରକୁ ଆସି ସେଟଅପ୍ କରି ଆପଣଙ୍କୁ ଦେଖେଇବି। ଆଉ ଟେବୁଲ୍ କିଣାକିଣି ଚାଲିଛି। ଆମେ ଏଠି ବୁଲାବୁଲି କରିକି ଟେବୁଲ୍ ବୁଝୁଛୁ। ଟେବୁଲ୍ ମୋର ଅଛି, କିନ୍ତୁ ଯେଉଁଥିରେ ମୁଁ ରଖିବି ଆକ୍ୱାରିୟମଟା, ସେଇଟା ଖାଲି କରି, ମାନେ ତା ଜାଗାରେ ଆଉ ଗୋଟେ ଟେବୁଲ୍ ଦରକାର। ତ ଗୋଟେ ଷ୍ଟଡି ଟେବୁଲ୍ ଖାଲି ନେଇଗଲେ ହେଇଯିବ। ଆଉ ଝୋଲା ସାହି ପାଖକୁ ଆସିଛି। ଏଇ ଆକ୍ୱାରିୟମଟା ଆମର ହେଇଛି, ଏଇ ଯେଉଁଟା 1.5 ଫୁଟ, ଆଉ ଆର ସବୁ ସେଟଅପ୍ ସହିତ ଏଇଗୁଟା ସେଟ୍ କରିକି ନେଇକି ଯିବା। ଆଉ ମାନେ ଏଇଠୁ ସବୁ ନେଇଯିବା, ମୁଁ ଘରକୁ ଗଲେ ସେଟଅପ୍ କରିବି। ଆଉ ଆକ୍ୱାରିୟମ୍ ସେଟଅପ୍ଟା, ଏଇଟା ହେଉଛି ତାର ଉପର କଭରଟା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର ଆକ୍ୱାରିୟମ୍ ପୁରା ସେଟଅପ୍ଟା ମୁଁ ନେଇ ଘରେ କରିବି। ଆଉ ସେ ସେଟଅପ୍ କରିବା ପାଇଁ ଟିକେ ଟାଇମ୍ ଲାଗିଥାନ୍ତା, ତ ମୁଁ ସେଟଅପ୍ଟା ନେଇକି ଆରାମସେ ଘରେ କରିଦେବି। ଆଉ ଏଡ଼େ ବଡ଼ ଆକ୍ୱାରିୟମ୍ ଅଛି, ଏଇ ଛୋଟିଆ ସେଟଅପ୍ କରିବାକୁ କେତେ ସମୟ ଲାଗିବ? ତ ବଢ଼ିଆ ସେ କରିବା। ଏବେ ଖାଲି ମାଛ ନେବା, ମାଛ ନେଇକି ଯିବା। ଆଉ ଏଇଠି ମାଛ ଆମର ଅଛି, ଆପଣମାନେ ଦେଖିପାରୁଥିବେ। କେଉଁଟା ଗୋଟେ ନେବା। ଆଉ ସବୁ ସେଟଅପ୍ ହେଇ ହେଇ ରଖି ରଖି ମୁଁ ଏ ଗାଡ଼ିରେ ନେଇ ପଳେଇବି, ଆଉ ଆଦର୍ଶକୁ ଘରକୁ ନେବି ନାହିଁ। ଏଇ ହାଜମୋଲାଟା ଏବେ ଖାଉଥିଲି, ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ବହୁତ କଷ୍ଟରେ ପୁରା ଧୀରେ ଧୀରେ କିରି ମୁଁ ତାକୁ ନେଇକି ଯାଉଛି। ଟିକେ ଏପଟ ସେପଟ ହେବ, ନଷ୍ଟ। ଆଉ ଏଇସବୁ ଟାଇମ୍କୁ ସ୍କୁଟିଟା ହେଉଛି ବେଷ୍ଟ, ଲାଇଫ୍ ସେଭିଅର୍ ହେଉଛି ସ୍କୁଟି। ରଖା ହେଲା, ନଦା ହେଲା, ଆପଣମାନେ ଚାଲିଲେ। ଭଳିଆ ଯାଉଛି ଟିକେ ସେପଟକୁ, ଟିକେ କାମ ଅଛି ସେପଟ ଘରେ, ସବୁ ଜିନିଷପତ୍ର ରୁଆ ହେବ। ଆଉ ଗୋଟେ କାହାକୁ ଡାକିବି ଯିଏ ରେକର୍ଡ଼ କରିବ, ନହେଲେ ତ ମୁଁ ଏକଲା ରେକର୍ଡ଼ କରିପାରିବିନି। ସେଟଅପ୍ କରିବି ନା ରେକର୍ଡ଼ କରିବି, କହୁନାହାନ୍ତି? ଏଇସବୁ କାମ ଅଛି। ଆଉ ଏଠି ଆସିଲା ମୋ ଆକ୍ୱାରିୟମଟା, ମୁଁ ଆପଣଙ୍କୁ ଟୋଟାଲ୍ ସେଟଅପ୍ ଦେଖାଉଛି। ତ ଏଇଟା ଗୋଟେ, ଏଇଟା ହେଉଛି ମୋ 1.5 ଫୁଟ ଆକ୍ୱାରିୟମ୍। ତା ଭିତରେ ଏଇ ଯେଉଁ ଏଇଟା ହେଉଛି ଆମର ଗଛ ଗୁଡ଼ା। ତ ଏଇ ଗଛଟା ଫ୍ରି ମିଳିଛି, ଗଛ ଅଲଗା, ଗଛ ଛାଡ଼ି ଦିଅନ୍ତୁ। ତାପରେ ଏଠି ଯେଉଁ ମାଛ ଗୁଡ଼ା ଅଛନ୍ତି, ଏଗୁଡ଼ା ହେଉଛି ପର୍ ପିସ୍ 10 ଟଙ୍କା। ଆଉ ଯେଉଁ ଗୋଟେ ରେଡ଼୍ଟା ଅଛି, ସେଇଟା ହେଉଛି ପର୍ ପିସ୍ 20 ଟଙ୍କା। ଜିନିଷ ଅଛି, ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ଦେଖାଉଛି। ତାପରେ ଏଟା ହେଉଛି ଗୋଟେ ଦାନାଟା, ଦାମ ହେଉଛି 50 ଟଙ୍କା। ଏଇଟା ହେଉଛି ଗୋଟେ ଲାଇଟ୍ଟା, ଆ ଦାମ ହେଉଛି 200 ଟଙ୍କା, ପୁରା ଗୋଟେ ବଡ଼ ଲାଇଟ୍। ତାପରେ ଏଗୁଡ଼ା ହେଉଛି ଆମର ଟେଟ୍ରା, ଏଇଟା ହେଉଛି କଲର୍ ଟେଟ୍ରା, ମାଛ ନାଁ ହେଉଛି ଟେଟ୍ରା।
ତ ଆପଣମାନେ ଦେଖିପାରୁଥିବେ, ତ ଏଗୁଡ଼ା ଅଛି ପିସ୍ 20 ଟଙ୍କା। ତ ଏଇଥିରୁ ମୁଁ ଗୋଟେ ଆଣିଥିଲି, ଯେଉଁଥିରେ ଗୋଟେ ମରିଯାଇଛି। ତ ସେଇଥିପାଇଁ ସେ ମୋତେ ଆରଟାରେ, ଏଇଠି ଦେଖନ୍ତୁ, ଏଇଠି ଗୋଟେ ଆଣିଲା ବେଳକୁ ମରିଯାଇଛି। ତ ସେଥିପାଇଁ ସେ ସେଥିରେ ମୋତେ ଗୋଟେ ପିଙ୍କ କଲର୍ କଲର୍ ଟେଟ୍ରା ଦେଇ ଦେଇଛନ୍ତି। ତାପରେ ଏଠି ଅଛି ଆହୁରି 10ଟା କଲର୍ ଟେଟ୍ରା, ଏଇଠି ଦେଖିପାରୁଥିବେ। ତ ଇଏ 10ଟା କଲର୍ ଟେଟ୍ରା ଅଛି। ତାପରେ ମୁଁ କିଛିଟା ମଲି ଆଣିଛି। ମଲି ଏଇଟା ହେଉଛି ସବୁଠାରୁ ଫେମସ୍ ମାଛ, ପ୍ରାଇସ୍ ବହୁତ କମ୍, ଲଙ୍ଗ୍ ଲାଷ୍ଟିଂ, ଆଉ ମାନେ କ'ଣ କହିଲେ ଆଫୋର୍ଡେବଲ୍ ବି, ଲଙ୍ଗ୍ ଲାଷ୍ଟିଂ ବି, ଆଉ ଏମାନେ ସାଙ୍ଗେ ସାଙ୍ଗେ ଛୁଆ ଫୁଆ କରିଦେବେ, ମାନେ ଛୋଟିଆ ଛୋଟିଆ ଛୁଆ ପୁଳାଏ କରିଦିଅନ୍ତି ଏମାନେ। ତ ଏଇଥିରୁ ତ ଟୋଟାଲ୍ ଉପରେ ମୋର ଏଇ ଯେଉଁ ମାଛଟା ଆଣିଛି, ଏଇ ଯେଉଁ ଟେଟ୍ରାଟା ଆଣିଛି, ମାନେ କଲର୍ ଟେଟ୍ରାଟା ଯେଉଁ ଆଉ ଗୋଟେ ଆସିଛି, ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ଯେଉଁ ଆସିଛି, ଏଇଟା ମୁଁ ଜଣ ଭାଇଙ୍କୁ ଦେବି। ତ ଏଇଟା ତାଙ୍କର 10ଟା ଅଲଗା, ବାକି ମୋର ଟୋଟାଲ୍ ଉପରେ 30ଟା ମାଛ, ତା ସହିତ ଦାନା ଗୋଟେ, ତା ସହିତ ଏଇଠି ଯେଉଁ ଗଛ ଫଛ ସବୁ ଅଛି, ଫିଲ୍ଟର ଅଛି, ଆ ଭିତରେ ଫିଲ୍ଟର ଗଛ ସବୁ ଅଛି। ମୁଁ ସେଟଅପ୍ କଲାବେଳକୁ କମ୍ପ୍ଲିଟ୍ ଦେଖେଇବି। ହେଉଛି ଆମର ମିନି ଆକ୍ୱାରିୟମ୍ ସେଟଅପ୍ର ସବୁ ପ୍ରକାର ଜିନିଷ। ଏଇଟା ହେଉଛି ଗଛ ଚାରିଟା, ଆପଣମାନେ ଦେଖିପାରୁଥିବେ ଗଛ ଚାରିଟା। ଏ ଯେଉଁ ଲିକ୍ୱିଡ଼ ଗୁଡ଼ା, ଆଧରୁ ଗୋଟେ ପଡ଼ିବ ଗୋଟେ ଠିପି, ଏ ରେଡ଼୍ଟା ପଡ଼ିବ ଗୋଟେ ଠିପି, ବ୍ଲୁଟା ଆଉ ଗ୍ରୀନ୍ଟା ପଡ଼ିବ 10 ଡ୍ରପ୍ ଲେଖା ସେଟା ପଡ଼ିଯିବ। ଏଇଟା ହେଉଛି ଜାଲିଟା ଛୋଟ ମାଛ ବାହାର କରିବା ପାଇଁ। ଏଇଟା ହେଉଛି ମାଛରେ ଲାଗିଥିବା ମଟର, ଏଇଟା ହେଉଛି ଲାଇଟ୍। ତ ଏଇଟା ହେଉଛି ଟୋଟାଲ୍ ସେଟଅପ୍। ଅବିକା ସେଟଅପ୍ କରିକି ମୁଁ ଆପଣଙ୍କୁ ଦେଖାଉଛି। ଅବିକା ଅଛି କିଲେ 2 କିଲେ ଭଳିଆ ଗୋଡ଼ି। ସେ ଯାହା ବି ଗୋଡ଼ି ଆମର 1.5 ଫୁଟିଆ ଆକ୍ୱାରିୟମ୍ ସେଟଅପ୍ରେ ଯେତିକ ଗୋଡ଼ି ଆସେ, ଇଏ ସେତିକି ଗୋଡ଼ି ଅଛି। ଅବିକା ଗୋଡ଼ି ଗୁଡ଼ାକୁ ବଢ଼ିଆ ସେ ଧୋଇଦେବା। ଗୋଡ଼ି ଗୁଡ଼ାକୁ ପୁରା ବଢ଼ିଆ ସେ ପୁରା ଫାଇନଲି ପୁରା ଚପ୍ଡ କରାହେବନି, ଗୋଡ଼ି ଗୁଡ଼ାକୁ ବଢ଼ିଆ ସେ ଧୁଆ ହେବ, ଟିକେ ଗରମ ପାଣିରେ ବି ଧୋଇବାକୁ ପଡ଼ିବ। ତାପରେ ଆମକୁ କ'ଣ କରିବା ନା ଆକ୍ୱାରିୟମରେ ଧୀରେ କିନା ପକେଇବା। ଆଗେ ଗୋଡ଼ି ଧୋଇବା, ତାପରେ ଆକ୍ୱାରିୟମଟା ବି ଧୋଇବାକୁ ପଡ଼ିବ। ତ ଅବିକା ମେନ୍ ଜିନିଷ ହେଉଛି ଆମକୁ ଏଇଟାକୁ ସଫା କରିବାର ଅଛି। ଯଦି ଆପଣ ପାରିବେ ଅଟା ଦେଇକି ସଫା କରିବେ, ମାନେ ଭିତରଟା ଅଟା ସବୁ ଘଷିକି ସଫା କରିବେ। ଯଦି ଅଟା ନାହିଁ ତାହେଲେ ସେମିତି ସଫା କରିବେ, କିନ୍ତୁ ମୋ ପାଇଁ ଯେହେତୁ ଅଟା ନାହିଁ, ମୁଁ ବାଧ୍ୟରେ ଆକୁ ଯେମିତି ହେବ ସେମିତି ସଫା କରିଦେବି, ଧୁଆ ଧୁଇ କରିଦେଇ ନେଇକି ଆସିବି। ତାପରେ ଗୋଡ଼ି ପକେଇବା, ଏସବୁ ଜିନିଷ ଗୁଡ଼ାକ ଭଲ କି ଧୁଆ ହେବ, ଇଏ ଥୁଆ ହେବ। ମାନେ ଆକ୍ଚୁଆଲି କଥା ହେଉଛି, ମାନେ ଆପଣ ଯେତେବେଳେ ତାଙ୍କଠାରୁ ଆଣିବେ, ମାନେ ଆପଣ ଯେତେବେଳେ ତାଙ୍କଠାରୁ ଆକ୍ୱାରିୟମ୍ ଆଣିବେ, ସିଏ ଆପଣଙ୍କୁ ସେଟଅପ୍ କରିକି ଦେଇଦେବେ, ଆପଣ ଖାଲି ଆସିକି ପାଣି ଢାଳିବେ। କିନ୍ତୁ କଥା ହେଉଛି କ'ଣ, ସିଏ ଯେଉଁ ସେଟଅପ୍ଟା କରିକି ଦେବେ ସେଥିରେ ଗୋଡ଼ିରେ ସବୁ ବାଲି ଫାଲି ରହିବ, ଆପଣ ପାଣି ଢାଳିବେ, ପାଣି ପୁରା ଗୋଳିଆ ହେଇଯିବ। ତ ତାଙ୍କଠାରୁ ସେଟଅପ୍ କରିକି ଆଣିବେନି। ସେଟଅପ୍ କରିବାଟା କିଛି ମାନେ ରକେଟ୍ ସାଇନ୍ସ ନାହିଁ, 2 ମିନିଟ୍ର ହେବ ସେଟଅପ୍। ତ ଅବିକା ଖାଲି ୟାକୁ ଧୁଆ ଧୁଇ କରିଦେବା, ତାପରେ ବାକି କଥା ହେଉଛି। ଅବିକା ଟିକେ ବଢ଼ିଆ ସେ ଧୁଆ ଧୁଇ କରିଦେବା, ଧୁଆ ଧୁଇ କରିକି ନେବା ଭିତରକୁ। ଆମ ଗୋଡ଼ି ଗୁଡ଼ା ବଢ଼ିଆ ସେ ଧୁଆ ହେଇଯାଇଛି। ଅବିକା ଆକ୍ୱାରିୟମ୍ ଭିତରେ ଧୀରେ ଧୀରେ କିନା ନେଇକି ଛାଡ଼ିବା। ବଢ଼ିଆ ସେ ଧୁଆ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମର ବେଶୀ କିଛି କାମ ନାହିଁ, କେବଳ ଗଛ ଗୁଡ଼ାକୁ ଥୁଆ ହେବ। ତ ଏଇଠି ଆପଣ ଦେଖନ୍ତୁ, ଏଇଠି ଆମେ ଗଛ ଗୁଡ଼ାକୁ ଏମିତି ଥୋଇଦେବା, ଗୋଟେ ପରେ ଗୋଟେ ସେଟଅପ୍ ହେବ। ଆଉ ମଟର ସେଟଅପ୍ଟା ଆପଣମାନେ ଦେଖିପାରୁଥିବେ, ଏଇଟା ବି ଆପଣଙ୍କୁ ତାରି ସହିତ ହିଁ ମିଳିବ। ମାନେ ଟୋଟାଲ 1100 ଭିତରେ ଏଇଟା ବି ହେଉଛି ଇନକ୍ଲୁଡେଡ୍। ତ ଏଇଟା ଏଇ ଜାଗାରେ ଲାଗିବ ପୁରା ଏଇଠି, ବାସ୍ ଏଇଠି ଲାଗିଲା, ଆଉ ଟିକେ ଉପରକୁ, ବାସ୍ ଏଇଠି ଲାଗିଯିବ। ଆଉ ଟିକେ ଆଗୁଆ ମୁଁ ଆପଣଙ୍କୁ ଲୁକ୍ଟା ଦେଖେଇବି, ଆପଣ ଜାଣିପାରିବେ। ପାଣି ଦେଇଦିଏ, ପାଣି ଦେଲା ପରେ ଆଗୁଆ ଦେଖେଇବି। ଅବିକା ମାଛ ଗୁଡ଼ାକୁ ଏ ଯେଉଁ ପାଣିଟା ଆମର ପୁରା ଦିଆ ହେଇଯାଇଛି, ଆଉ ଅବିକା ଲାଷ୍ଟକୁ ଆଦେହରେ କିଛିଟା ଗରମ ପାଣି ଦିଆହବ। ତ ସେତେ ପର୍ଯ୍ୟନ୍ତ ଏ ମାଛ ଗୁଡ଼ା ଏମିତି ଆ ସହିତ ଆକୁ ଆମେ ଆକ୍ୱାରିୟମରେ ଛାଡ଼ିବା। ଆ ସହିତ ଆମେ ଆକୁ ଆକ୍ୱାରିୟମରେ ପକେଇବା। ସେ ଟିକେ ଏନଭାରମେଣ୍ଟ ସହିତ ମିଶିଲା ପରେ ଯାଇକି ଆମର ବାକି ସବୁ ଜିନିଷ ମରା ହେବ। ତା ଭିତରେ ଏଇ ଯେଉଁ ଗଛ ଗୁଡ଼ା ମୁଁ ଆଣିଛି, ଏ ଗଛ ଗୁଡ଼ା ହେଉଛି ପାଣି ଗଛ ଗୁଡ଼ା। ତ ଏଗୁଡ଼ା ନର୍ମାଲ ଏମିତି ଉପରେ ଫ୍ଲୋଟ୍ କରିବ, ନହେଲେ ଆପଣ ତାକୁ ଯେମିତି ବି ରଖିପାରିବେ। ଆ ପାଇଁ ଆପଣ ଯଦି ଚାହିଁବେ ମାଟିରେ ବି ୟାକୁ ରଖି ହେବ, ନହେଲେ ବାସ୍ ଏମିତି ପକେଇଦେବେ, ସିଏ ଏମିତି ଫ୍ଲୋଟ୍ ହେବ। କନ୍ଦି ମନ୍ଦିର ଦେଖିକି ପକେଇବେ ଆଉ ଫ୍ଲୋଟ୍ ହେଉଥିବ। ଅବିକା ଆମର ଅଛି ଏ ତିନିଟା ଫିସ୍ ଲିକ୍ୱିଡ଼, ଏଇଥିରୁ ଗୋଟେ ଠିପି ପଡ଼ିବ, ଏଇ ଦୁଇଟାରୁ 10 10 20 ଡ୍ରପ୍ ପଡ଼ିବ। ତା ପଡ଼ିଲା ପରେ କଲର୍ଟା ପୁରା ଚେଞ୍ଜ ହେଇଯିବ। ତ କ'ଣ କେମିତି ହେବ ମୁଁ ଅବିକା ଆପଣଙ୍କୁ ପକେଇକି ଦେଖାଉଛି। ତ ଆମର ଏ ଗ୍ରୀନ୍ରୁ ଭାଇନା ଆମକୁ କହିଥିଲେ ଗୋଟେ ଠିପି ପଡ଼ିବ, ତ ଗୋଟେ ଠିପିରୁ ଟିକେ କମ୍ ପକାଉଛି। ତ ଏଟା ହେଉଛି ଗ୍ରୀନ୍ କଲର୍ ପଡ଼ିଲା ଆମର। ତ ଗ୍ରୀନ୍ କଲର୍ କ'ଣ କିଛି ଜଣା ପଡ଼ିଲାନି। ଏଟା ହେଉଛି ବ୍ଲୁ କଲର୍ଟା, ଆ ଦେହରୁ 10 ଠୋପା ପଡ଼ିବ।
2, 3, 4, 5, 6, 7, 8, 9, 10। 10 ଠୋପା ପଡ଼ିଗଲା ବ୍ଲୁରୁ। ତାପରେ ଏ ଯେଉଁ ରେଡ଼୍ ବା ୟେଲୋ ଅଛି, ଏଥିରୁ 10 ଠୋପା ପଡ଼ିବ। 1, 2, 3, 4, 5, 6, 7, 8, 10, ବାସ୍। ତ ସବୁ ପଡ଼ିଗଲା। ଅବିକା ପାଣିର କଲର୍ଟା ଟିକେ ଅଲଗା ପ୍ରକାର ଆସିବ। କିଛି ଟାଇମ୍ ପରେ ପାଣିର କଲର୍ ପୁରା ଚେଞ୍ଜ ହେଇଯିବ, ପୁରା ବହୁତ ହି ବୋବାଲ ଦେଖାଯିବ। ଆଉ ତାପରେ ଆମର ବ୍ଲୁ କଲର୍ ଗୋଟେ ଲାଇଟ୍ ଲାଗିବ, ସେ କଭରରେ ଆମର ଲାଇଟ୍ଟା ଲାଗିଛି। ଏତିକି ଅବିକା ପାଇଁ ଘଣ୍ଟାଏ ଏମିତି ଛଡ଼ା ହେବ, ତାପରେ ମାଛ ଛାଡ଼ିବ। ଏଇଭଳିଆ ସିଚୁଏସନ୍ରେ ମୋର ଆକ୍ୱାରିୟମଟା ଅଛି। ଆଉ କିଛି ଟାଇମ୍ ପରେ ପୁରା ସେଟ୍ କରିଦେବା। ଆଉ ମାନେ ମାଛ ଗୁଡ଼ା ଅବିକା ଆ ଭିତରେ ଅଛି, ଆ ଭିତରୁ ମାଛ ବାହାର କରାହେଇକି ଭିତରକୁ ଛଡ଼ା ହେଇଗଲା ପରେ ଅଲଗା ପ୍ରକାର ଗୋଟେ ଲାଗିବ। ଆଉ ଅଛନ୍ତି ମୋର ଏତିକ ମାଛ। ଅବିକା ଗୋଟେ ଟୋଟାଲକୁ ଢାଳିଦେବା ଆକ୍ୱାରିୟମ ଭିତରେ। ତ ସବୁତିକ ମାଛ ଅବିକା ଗଲେ ଆକ୍ୱାରିୟମ ଭିତରକୁ। ତ ଦେଖିପାରୁଥିବେ, ସବୁ ମାଛ ଆମର ଅବିକା ଆକ୍ୱାରିୟମ ଭିତରେ ଅଛନ୍ତି। ଆଉ ଟିକେ ପୁଳାଏ ଖଣ୍ଡେ ଆଣି ପୁରେଇ ଦେବା, ପୁରା ଫୁଲ୍ କରିଦେବା। ଆଉ ଏଇଟା ହେଉଛି ମୋର କମ୍ପ୍ଲିଟ୍ ନ୍ୟୁ ଆକ୍ୱାରିୟମ ସେଟଅପ୍। ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ବଢ଼ିଆ ଆକ୍ୱାରିୟମ ମୋର ସେଟଅପ୍ ହେଇଗଲା। ତ ଆକ୍ୱାରିୟମ ସେଟଅପ୍ କରିସାରିଲା ପରେ ଆମେ ଅବିକା ଦେବର ମୋର ଟିକେ ଆଇଛୁ, ଆଉ ଟିକେ ମାଛ ନେବା, ଆଉ ତାପରେ କେଉଁଠି ଟିକେ କ'ଣ ଟିକେ ଅଳ୍ପ ଟିକେ ସ୍ନାକ୍ସ ଆଇଟମ୍ ଟିକେ ଖିଆପିଆ କରିବା, ଟିକେ ସ୍ନାକ୍ସ ଖାଇବା, ଆଉ ମାଛ ଟିକେ ନେବା। କ'ଣ ସବୁ କରିବି ମୁଁ ଆପଣଙ୍କୁ କହିବି। ଆଉ ତ ଅବିକା ଯିବା ଆକ୍ୱାରିୟମ ଦୋକାନକୁ, ଟିକେ ଅଲଗା ଅଲଗା ମାଛ ନେବା। ସେ ସେମ୍ ମାଛ ମୁଁ ନେଇଥିଲି, ଆଉ କିଛିଟା ଇନଷ୍ଟ୍ରୁମେଣ୍ଟ ଯେଉଁଟା ପାଣି ଭିତରେ ବୁଡ଼ିକି ରହିବ, ଯେଉଁଟା ଟିକେ ଭଲ ଦେଖାଯିବ, ସେଗୁଡ଼ା ବି ସବୁ ନେବାର ଅଛି। ତ ଚାଲନ୍ତୁ, ଡାଇରେକ୍ଟ ଆକ୍ୱାରିୟମରେ ଦେଖାହେବ। ଆଉ ନେଇଥିଲି, ଅବିକା ସେଇ ଜାଗାକୁ ଆଇଛି। ଆମ ଝୋଲା ସାହିରେ ଅଛି ଆକ୍ୱାରିୟମ ଦୋକାନଟା। ଏଇଠୁ ଆଉ କିଛିଟା ମାଛ ନେବା, ନେଇକି ଯିବା। ଆଉ 350 ଟଙ୍କାର ଜିନିଷ, 15ଟା ମାଛ, ଏଇଠି ଶଙ୍ଖ ଛଅଟା, ଗୋଟେ ହିଟର, ଏତିକ ଜିନିଷ ଟୋଟାଲ୍। ଆଉ ମାନେ ଭରା କିଣା ହେଉଛି ଆମର। କିଛିଟା ଗ୍ରୀନ୍ କଲର୍ ମାଛ ଏଠୁ ନେଇଯାଇଛି ଆମର ହରିପୁର ଯେଉଁ ଆକ୍ୱାରିୟମଟା ଅଛି, ତ ନେଇକି ଯିବା। ଆଉ ତ ଏବେ କିଛି କାମ ନାହିଁ। ମାଛ ମୁଁ ନେଇସାରିଲିଣି ବୋଧେ 500 ଟଙ୍କାର ଖଣ୍ଡେ। ଇଏ ଅଛି 200 ଟଙ୍କା, ସେପଟରେ ନିଆ ହେଇଛି 250 ଟଙ୍କା, 400 ଟଙ୍କା ଫିଲ୍ଟର ଗୋଟେ। ହଁ, ଭରା ପଇସା ଖର୍ଚ୍ଚ ହେଇସାରିଲାଣି। ଏବେ ଏଠି ଆଇଥିଲୁ ବାଦାମବାଡ଼ି। ବାଦାମବାଡ଼ିରୁ ଏଇ ଦେବ ଗୋଟେ ଗ୍ଲାସ୍ ଗାର୍ଡ଼ ପକେଇଲା, ଆଉ ଗୋଟେ ଇଏ ନେଲା ଆମର, ଏଇଟା କ'ଣଟା ଦେବ, ଇୟରଫୋନ୍। ତ ଦୁଇଟାକୁ ଆପଣ ଗେସ୍ କରନ୍ତୁ କେତେ ହେଇଥିବ ପ୍ରାଇସ୍। ଇୟରଫୋନ୍ ଗୋଟେ, ଗ୍ଲାସ୍ ଗାର୍ଡ଼ ଗୋଟେ, ଏଇଟା ବି 11D ନା 13D। ତ ପଡ଼ିଲା ମାତ୍ର 70 ଟଙ୍କା ନା କେତେ? କେତେ ଦେବ? 70 ଟଙ୍କା ନା ଦୁଇଟାକୁ ମିଶିକି, ମାନେ ଗୋଟେ ଇୟରଫୋନ୍, ଗୋଟେ ଗ୍ଲାସ୍ ଗାର୍ଡ଼।
ମୁଁ ଭାବିଲି 200 300 ଭଳିଆ ଆଜି ଗଲା ପକେଟରୁ।
ଏଇଟା ଟିକେ ଗାଢ଼ା ହେଇଗଲାନି? ତୁ ମୋ ସାଙ୍ଗରେ ଆଇଛୁ ମାନେ 200 300 ତୋର ଖର୍ଚ୍ଚ ହବ।
ମୁଁ ଭାବିଥିଲି ମାନେ ଟୋଟାଲି 11 ଡିଟା ନା ପକେଇଲେ।
11 ଡିଟା ଧର 100 ଟଙ୍କା, ଏଇଟା ଧର 100 ଟଙ୍କା, 200 ଟଙ୍କା। ଆଉ 200 ଟଙ୍କା ଜିନିଷ 70 ଟଙ୍କାରେ।
200 ଟଙ୍କା, ସେ ପାଖରେ।
ଆଉ ତ ଆମର V2 ଫ୍ରଣ୍ଟରେ ମୁଁ ଯେଉଁଠି କରେ, ତ ତାଙ୍କରି ସାଇଡ଼୍ରେ ଏଠି ଗୋଟେ ଫାଷ୍ଟ ଫୁଡ଼୍ ଅଛି। ତ ଆଜି ମୁଁ ଯାଉଛି ତାଙ୍କଠାରୁ ଗୋଟେ ରୋଲ୍, ଗୋଟେ ଚାଉମିନ୍ ନେବି, ଆଉ ଘରେ ଖାଇକି କହିବି ଆପଣଙ୍କୁ କ'ଣ କେମିତି ଲାଗିଲା। ଆଉ ଗୋଟେ ଚାଉମିନ୍ ଗୋଟେ ସେଇ V2 ଫ୍ରଣ୍ଟରେ କିଏ କ'ଣ କେମିତି ଲାଗୁଛି। ଆଉ ଦେବ ତ ଆଜି ମନା କଲା ଖାଇବନି। ଆଉ କ'ଣ ବି?
ଆବେ ମାଛ ଖାଇଯିବ।
ଓହୋ ହୋ, ଠିକ୍ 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 ଠିକ୍। ମୁଁ ଭୁଲି ଯାଇଥିଲି କି ଆମର ମାଛ ଅଛି ବୋଲି। ପାର୍ସଲ ନେଇ ପଳେଇଲୁ। ଅବିକା ଅଛି ଶିଖରପୁର ପାଖରେ, ଜୋବ୍ରା ପାଖରେ। ଏଠି ଆଳୁଚପ ଛଡ଼ା ହେଉଛି। ଦିଦି ଫୋନ୍ କଲା, ଟିକେ ଆଳୁଚପ ନେଇକି ଯିବା। ଆଉ ଗୋଟେ ହିଟର ଆସିଲା, ମାନେ ହିଟରଟା ଲାଗିବ ମାଛମାନଙ୍କ ପାଇଁ। ତାପରେ ଏଟା ଅଛନ୍ତି, ଆ ଦେହରେ ଅଛନ୍ତି କି ଜେବ୍ରା ଆଉ ମଲି, ହ୍ୱାଇଟ୍ ମଲି ଆଉ ଜେବ୍ରା। ତ ଏଇ ଅଛନ୍ତି 10ଟା, ଆ ଦେହରେ ଅଲରେଡ଼ି ଅଛନ୍ତି 30ଟା। ତାପରେ ଏପଟରେ ଆଉ ଏଥିରେ ଅଛନ୍ତି, ଦେଖୁଛନ୍ତି, ଗ୍ରୀନ୍ ଜେବ୍ରା ଆଉ ଗ୍ରୀନ୍ କଲର୍ର ଆମର ଟେଟ୍ରା। ଏଇଟା ଆପଣଙ୍କୁ ଗ୍ରୀନ୍ ଦେଖାଯାଉନଥିବ, ଏଠି ଦେଖନ୍ତୁ, ଏଇଟା ୟେଲୋ ଦେଖାଯାଉଛି, କିନ୍ତୁ ସବୁତିକ ଗ୍ରୀନ୍ ହିଁ ଅଛନ୍ତି, ପୁରା ପିଓର ଗ୍ରୀନ୍ ଅଛନ୍ତି।
ସେ ପାଣି ଭିତରେ ଛଡ଼ା ହେଲା ପରେ ଗ୍ରୀନ୍ ଦେଖାଯିବେ। ଇଏ ହେଉଛନ୍ତି ୟେଲୋ ଜେବ୍ରା, ଏଇ ଯେଉଁ ଗ୍ରୀନ୍ ଜେବ୍ରା ଆଉ ଗ୍ରୀନ୍ ଟେଟ୍ରା। ଆଉ ଇଏ ହେଉଛନ୍ତି ଆମର ହ୍ୱାଇଟ୍ ମଲି ଆଉ orange zebra, molly zebra, zebra tetra। ମାନେ ନା ଆପଣ ଦେଖନ୍ତୁ, ଅଲଗା ଅଲଗା ପ୍ରକାରିଆ ନା। ତାପରେ ଇଏ ହେଉଛନ୍ତି ଆମର ପାଞ୍ଚଟା, ଆର ନାଁ ମୁଁ ଜାଣିନି, ବେନାମୀ ମାଛ। ଇଏ ପାଞ୍ଚଟା, ଏଇ ଯେଉଁ ଦେଖୁଛନ୍ତି, ଏଇ ମାଛ ଏଇ। ତ ଟୋଟାଲ୍ ଉପରେ ସେ 30ଟା ଥିଲେ, ଇଏ ପୁଣି ଛଡ଼ା ହେବ 25ଟା। ଆଉ ଘୋ ଘା କରିଦେବେ, ଆକ୍ୱାରିୟମ୍ ପୁରା ଫୁଲ୍। ପ୍ରଥମେ ଯେମିତି କହିଲେ, ଆକୁ ପ୍ରଥମେ ଡାଇରେକ୍ଟ ଛଡ଼ା ହେବନି, ମାନେ ଏଇଟାକୁ ପାଣି ଭିତରେ ବୁଡ଼ା ହେବ। ଅଧଘଣ୍ଟା ଘଣ୍ଟାଏ ପରେ ମାଛଙ୍କୁ ପୁଣି ଗୋଟେ ପରେ ଗୋଟେ ବାହାର କରିକି ତା ଭିତରେ ଛଡ଼ା ହେବ। ଟୋଟାଲ୍ ମୁଁ ଦେଖେଇ ଦେଉଛି, ତା ଭିତରେ ରୋଲ୍ ଫୋଲ୍ ଖାଇ ଦେଉଛି। ରୋଲ୍ଟା କ'ଣ କେମିତି ଲାଗିଲା ମୁଁ ଆପଣଙ୍କୁ କହିବି। ଆଉ ଚାଉମିନଟା, ଏଇଟା ହେଉଛି ରୋଲ୍ଟା। ଆଉ 50 ଟଙ୍କା ହିସାବରେ କ୍ୱାଣ୍ଟିଟି ପୁରା ଠିକ୍ଠାକ୍ ଅଛି। ମୁଁ ଖାଇକି କହୁଛି କ'ଣ କେମିତି ଲାଗିଲା। ଆଉ ଏଇଟା ହେଉଛି ମୋର କମ୍ପ୍ଲିଟ୍ ସେଟଅପ୍। ଆ ଭିତରେ ପାଖାପାଖି ଆଗରୁ ଥିଲେ 30ଟା, ଅବିକା ଆସିଲା 25ଟା, 55ଟା ମାଛ ଅଛନ୍ତି ଆ ଭିତରେ। ତ ଆପଣମାନେ ଦେଖିପାରୁଥିବେ, ଆହୁରି ଜାଗା ଅଛି, ଯେତେ ମାଛ ଆପଣ ଛାଡ଼ିପାରିବେ। ଛୋଟ ମାଛଙ୍କୁ ବଢ଼ିବା ପାଇଁ ବେଶୀ ସ୍ପେସ୍ ଦରକାର ନାହିଁ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ଟୋଟାଲ୍ ସେଟଅପ୍। ଆ ଦେହରେ ୱିଥ୍ ଟାଇମ୍ ମୁଁ ସେଟଅପ୍ ଚେଞ୍ଜ କରିଦେବି। ମାନେ ତଳେ ଯେଉଁ ଗୋଡ଼ି ପଡ଼ିଛି, ଗୋଡ଼ି ଗୁଡ଼ା ସବୁ ବାହାରିଯିବ, କେବଳ ଗୋଲ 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 ବ୍ଲାକ୍ କଲର୍ର ମାଟି ପଡ଼ିବ ଆଉ ତା ଉପରେ ରିଏଲ୍ ଗଛ ସବୁ ଲାଗିବ। ସେଇଟା ଟିକେ ଏକ୍ସପେନ୍ସିଭ୍ ସେଟଅପ୍, ମାନେ ମାଟି କିଲୋଟା 300 ଟଙ୍କା ଭଳିଆ ପଡ଼ିଯିବ। ତ ସିଏ 500 1000 ଟଙ୍କାର ଗୋଟେ 1000 ଟଙ୍କା ମିନିମମ୍ ଗୋଟେ ସେଟଅପ୍ରେ ଖର୍ଚ୍ଚ ହେବ। ତ ସେଇଟା ଆଉ କିଛି ଦିନ ପରେ କରିବି। ମାଛ ଗୁଡ଼ା ସବୁ ବଞ୍ଚିଯାଆନ୍ତୁ, ଭଲରେ ଖେଳନ୍ତୁ, ହସନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ। ଆଉ ମାଛ ମୁଁ ଆପଣଙ୍କୁ ଦେଖେଇଲା ଭିତରେ ଆପଣ ଏଠି ମାଛ ଦେଖନ୍ତୁ, ମୁଁ ଆପଣଙ୍କୁ ରିଭ୍ୟୁଟା ଦେଉଛି। ରୋଲ୍ଟା ବହୁତ ହି ଭଲ ଥିଲା, ମାନେ 50 ଟଙ୍କା ହିସାବରେ ଏକ୍ସିଲେଣ୍ଟ। ଆମ V2 ଫ୍ରଣ୍ଟରେ ମୁଁ ଯେଉଁଠୁ ମୋବାଇଲ ଆଣେ, ଆପଣ ସେଇଠୁ ହିଁ ଆଣିପାରିବେ। ଯେଉଁଠୁ ମୋବାଇଲ ଆଣେ, ତାରି ସାଇଡ଼୍ରେ ହିଁ ସେ ଫାଷ୍ଟଫୁଡ଼ଟା ଅଛି, ତ ଆପଣ ସେଠୁ ଆଣିପାରିବେ। ତ ମାଛ ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ ସେ ଖେଳୁଛନ୍ତି, ପୁରା ଅଲଗା ପ୍ରକାର। 55ଟା ମାଛ ଆ ଭିତରେ ଅଛନ୍ତି, ମାନେ ଆପଣମାନେ ଭାବି ପାରୁଛନ୍ତି, 55ଟା ମାଛ। ଆଉ ତାପର କଥା ହେଉଛି, ଚାଉମିନଟା ବି 50 ଟଙ୍କାକୁ ବହୁତ ହି ଭଲ ଥିଲା, ମାନେ ପୁରା ଡିସେଣ୍ଟ ଥିଲା, ପ୍ରାଇସ୍ ଅନୁସାରେ ବହୁତ ଭଲ ଥିଲା। ତ ଯାହାହେଲେ ବି ଆପଣ ଟ୍ରାଏ କରିବେ ଯଦି ସେପଟେ କେବେ ଯାଉଥିବେ। ତ ଆକ୍ୱାରିୟମ୍ ସେଟଅପ୍ଟା ଟୋଟାଲ୍ କେତେ ପଡ଼ିଲା ମୁଁ ଆପଣଙ୍କୁ କହିଦେଉଛି। ଆପଣ ଯଦି କାଚ ଆଉ ତା ସହିତ ଫିଲ୍ଟର, ଲାଇଟ୍ ନ ଆଣିକି ସବୁ ଜିନିଷ ଆଣିବେ, ତାହେଲେ ଆପଣଙ୍କୁ ପଡ଼ିଯିବ 1150 ଟଙ୍କା। ଯଦି ଆପଣ ଲାଇଟ୍ଟା ଆଣିବେ, ତାହେଲେ 180 ଟଙ୍କାରୁ 200 ଟଙ୍କା ଆପଣଙ୍କୁ ଏକ୍ସଟ୍ରା ମିଳିବ, ଏକ୍ସଟ୍ରା ପଡ଼ିଯିବ। ତ ଏତିକି ହେଉଛି ଟୋଟାଲ୍ ଉପରେ କଥା। ବାକି ମାଛ ଆପଣଙ୍କ ଇଚ୍ଛାରେ ଆପଣ ଯାହା ଆଣିବେ, ସେଇଟା ଏକ୍ସଟ୍ରା ପଡ଼ିବ। ଆଉ ସାଇନିଂ ଅଫ୍, ଜେନା ବ୍ଲଗ୍ସ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।